ସମାଧାନ ହେବ ଦୀର୍ଘ ଦିନର ଜମି ସମସ୍ୟା। ପୁରୀ ପୌରାଞ୍ଚଳ, ଭୁବନେଶ୍ୱର ଏବଂ ଜଟଣୀ ତହସିଲରେ ଦୀର୍ଘ ଦିନରୁ ଲିଜ୍ ଜମିକୁ ନେଇ ରହିଥିବା ବିବାଦର ସ୍ଥାୟୀ ସମାଧାନ ହେବ। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ସରକାର ଜମି ବନ୍ଦୋବସ୍ତ ନିୟମ 1983ରେ କେତେକ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ କରିଛି। ଗତ 2 ତାରିଖରେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା ଏବଂ ଲିଜ୍ ଜମିକୁ ପଟ୍ଟାଦାରଙ୍କ ନାଁରେ ନିୟମିତ କରାଯିବା ଲାଗି ଓଜିଏଲ୍ଏସ୍ରେ ଆବଶ୍ୟକ ସଂଶୋଧନ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ 2 ଦିନ ପରେ ରାଜ୍ୟ କ୍ୟାବିନେଟ୍ ସଂକ୍ରାନ୍ତ ପ୍ରସ୍ତାବକୁ ଅନୁମୋଦନ କରିଛି। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଶୈଳେନ୍ଦ୍ର, ଏ ଜମି ବିବାଦକୁ ନେଇ ଯେଉଁ ରହିଥିଲା, ପ୍ରାସଙ୍ଗିକତା ବହନ କରୁଥିଲା ଏବଂ ଆକୁ ନେଇକି ଗୋଟେ ଦୀର୍ଘ ଦିନର ସମସ୍ୟା ରହିଥିଲା, ଏ ସମସ୍ୟାର ସମାଧାନ ମଧ୍ୟ ହେଇଛି, କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଆକୁ ନେଇକି କେମିତି ଦେଖୁଛନ୍ତି ପ୍ରତିକ୍ରିୟା, କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସିପାରୁଛି?
ପ୍ରିୟଞ୍ଜନ, ଦେଖନ୍ତୁ, ପୁରୀରେ ଯେଉଁ ଚାରି ପ୍ରକାର ଜମି ସମସ୍ୟା ରହିଥିଲା, ତା ଭିତରୁ ପ୍ରମୁଖ ସମସ୍ୟା ହେଉଛି ପୌରପାଳିକା ଠାରୁ ଦିଆଯାଇଥିବା ଜମି, ଲିଜ୍ ଜମି, ଯାହାକି ଦୀର୍ଘ 35ରୁ 40 ବର୍ଷର ସମସ୍ୟା ଏବଂ ଏ ନେଇକି ବାରମ୍ବାର ଦାବି ଆନ୍ଦୋଳନ କରାଯାଇଥିଲା। ଏବଂ 5T ସଚିବ ଯେତେବେଳେ ଥିଲେ ଭିକେ ପାଣ୍ଡିଆନ, ପରବର୍ତ୍ତୀ ସମୟରେ ଯେତେବେଳେ 5T ଅଧ୍ୟକ୍ଷ ରହିଛନ୍ତି, ସେ ଯେତେବେଳେ ପୁରୀ ଗସ୍ତ କରିଥିଲେ, ପୁରୀ ସହରବାସୀଙ୍କ ପକ୍ଷରୁ ଦାବିପତ୍ର ଦିଆଯାଇଥିଲା ଏବଂ ପୌରପାଳିକା ପକ୍ଷରୁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁମାନେ ଦୀର୍ଘ 35 ବର୍ଷରୁ ଅଧିକ ସମୟ ଲିଜ୍ରେ ରହିଛନ୍ତି, ସେମାନେ ପୌର ନିୟମ ଅନୁଯାୟୀ ଜମିର ପଟ୍ଟା ପାଇପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ତଥା ଭିଟାମାଟି ଅଧିକାର ମଞ୍ଚର ଆବାହକ ଶ୍ରୀକାନ୍ତ ପରିଜା। ପୌରପାଳିକା ଯେଉଁ ଲିଜ୍ ଜମି, ତାହା ବର୍ତ୍ତମାନ ପଟ୍ଟା ଦିଆଯିବ, ଏ ନେଇକି କ୍ୟାବିନେଟ୍ ମୋହର ମାରିସାରିଛି।
ହଁ, କ୍ୟାବିନେଟ୍ ତ ମୋହର ମାରିଲା ପରେ ଆ ପୂର୍ବରୁ ଯେତେବେଳେ ହେଇଥିଲା, ସେଇଟାକୁ ଆମେ ମଧ୍ୟ ସ୍ୱାଗତ କରିଥିଲୁ ଏବଂ ତାପରେ ମଧ୍ୟ ଏଇଟା ଆଇନରେ ପରିଣତ ହେଲା। ତେଣୁ ଆମେ ବର୍ତ୍ତମାନ ଆମ ଭିତରେ ଗୋଟେ ଉତ୍ସାହ ଯେଉଁ ଆସିଛି ପୁରୀ ସହରବାସୀଙ୍କ ଭିତରେ, ଆମ ଭିତରେ ମଧ୍ୟ ଆଲୋଚନା ବି ହେଉଛି। ଆମେ ଭିଟାମାଟି ଅଧିକାର ମଞ୍ଚ ତରଫରୁ ଯେଉଁ ମୁଖ୍ୟ ପ୍ରମୁଖ ଯୋଡ଼ାଏ ସମସ୍ୟା ଥିଲା ପୁରୀ ସହରରେ, ଗୋଟାଏ ହେଉଛି ଜମି ଲିଜ୍ ଜାଗା ଏବଂ ଆଉ ଗୋଟେ ହେଉଛି ପୁରୀ ସହରରେ ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି। ତେଣୁକରି ସେ ଏ ଦୁଇଟା ଯାକ କଥା ଯଦିଓ ବିଚାରକୁ ନିଆଯାଇଛି ଏବଂ ପୁରୀ ଲିଜ୍ ମ୍ୟୁନିସିପାଲିଟି ଲିଜ୍ ଜାଗା ଗୁଡ଼ାକ ଦୀର୍ଘ ବର୍ଷ ଧରିକି, 40 ବର୍ଷ 50 ବର୍ଷ ଧରିକି ଲୋକମାନଙ୍କର ରିନ୍ୟୁଆଲ୍ ହେଇପାରୁନାହିଁ ଏବଂ ଲୋକମାନେ
1983 ମସିହା OGLS ଆକ୍ଟରେ ମଧ୍ୟ ପରିବର୍ତ୍ତନ କରାଯାଇଛି କି ସଂଶୋଧନ?
ହଁ, ସେ ନିଶ୍ଚିତ ଭାବରେ ଏଇଟା ନହେଲେ ସେ ଆଇନଟା ପରିବର୍ତ୍ତନ ଯେହେତୁ ହେଇଛି, ଏଇଟା ସ୍ୱାଗତଯୋଗ୍ୟ ହେଇଛି। ସେ ଆଇନ ପରିବର୍ତ୍ତନ ହେବା ଫଳରେ ଲୋକମାନେ ସିଧାସଳଖ ପଟ୍ଟା ପାଇପାରିବେ, ସ୍ଥାୟୀ ପଟ୍ଟା ପାଇପାରିବେ। କିନ୍ତୁ ସେଠି ଗୋଟେ ପ୍ରଶ୍ନ ଆସୁଛି, ଆମମାନଙ୍କ ଭିତରେ ମଧ୍ୟ ଆସୁଛି, ଏଇଟା କ୍ଲିୟର ହେବା ଦରକାର ଏବଂ ଯେତେ ଶୀଘ୍ର ଯଥାଶୀଘ୍ର ଆର ପ୍ରୋସେସିଂ ଆରମ୍ଭ ହେବା ଦରକାର ଯେ କମର୍ସିଆଲ ଏବଂ ରେସିଡେନ୍ସିଆଲ, ଯେଉଁମାନେ କମର୍ସିଆଲ ବ୍ୟବହାର କରୁଛନ୍ତି, ହୋଟେଲ, ଲଜିଂ, ବିଭିନ୍ନ ପ୍ରକାର ସପିଂ ମଲ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋକାନ ବଜାର କରୁଛନ୍ତି, ସେମାନଙ୍କ ପାଇଁ ସରକାର କ'ଣ ବିଚାର କରୁଛନ୍ତି? ଆମେ ସେଥିରେ ଆମର କିଛି ତାର ଦାବି ଆପତ୍ତି ନାହିଁ। କିନ୍ତୁ ଆମର ଦାବି ରହୁଛି ଯେ ଯେଉଁଗୁଡ଼ିକ ରେସିଡେନ୍ସିଆଲ ଘରୋଇ, ଯେଉଁମାନେ ଘର କରିଛନ୍ତି ପୁରୀ ସହରରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସାରା ସେ କିଛି କିଛି ମ୍ୟୁନିସିପାଲିଟି ଠାରୁ ଜାଗା ନେଇକି 30 40 ବର୍ଷ 50 ବର୍ଷ ତଳୁ ନେଇକି ରହିଥିଲେ, ସେମାନଙ୍କ ପାଇଁକି ସରକାର ଗୋଟାଏ ପକେଟ୍ ପରମିଟ୍ କଲା ଭଳି ଏକ ଅର୍ଥ
ଘରୋଇ ପାଖାପାଖି ଯେଉଁ 504 ଏକର ଜମି ରହିଛି, ତା ଭିତରୁ ଘରୋଇ ଜମି କେତେ ବୋଲି ଆପଣ ଭାବୁଛନ୍ତି?
ପ୍ରାୟ ଘର ଅଧାଧିକ ଜାଗା ହେଉଛି ଘରୋଇ ଜମି ଅଛି, ଯେଉଁଗୁଡ଼ାକ ସର୍ବୋଦୟ ନଗର ଠାରୁ ଆରମ୍ଭ କରି ଅବକାଶ ଲ୍ୟାଣ୍ଡ ଠାରୁ ଆରମ୍ଭ କରି କିଛି କିଛି ଜାଗାରେ ସବୁ ପ୍ରତ୍ୟେକ ଜାଗାରେ ପୁରୀ ସହରର ବିଭିନ୍ନ ଜାଗାରେ ଘରୋଇ ଜାଗା ରହିଛି, ଯେଉଁମାନେ ଘର ଦ୍ୱାର କରି ରହିଛନ୍ତି, କିନ୍ତୁ ବର୍ତ୍ତମାନ ସେଇଟାକୁ ସେ ବ୍ୟବହାର କରିପାରୁନାହାନ୍ତି। ସେମାନେ କିନ୍ତୁ ବର୍ତ୍ତମାନ ସକ୍ଷମ ନୁହନ୍ତି ଯେ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଉପରେ ଯଦି ମାର୍କେଟ ତାର ଗୋଟେ ଦର ସ୍ପଷ୍ଟ ହେବା ଦରକାର, ସ୍ଲାବ୍।
ତା ଦର ଗୋଟେ ସ୍ପଷ୍ଟ ହେବା ଦରକାର। ଆପଣ ଶୁଣୁଥିଲେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଭିଟାମାଟି ଅଧିକାର ମଞ୍ଚର ଯିଏ ଆବାହକ ରହିଛନ୍ତି, ତାଙ୍କର ଯାହା କହିବା କଥା, ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଯାହା ଦର ଧାର୍ଯ୍ୟ ହେଉଛି, ରାଜ୍ୟ ସରକାର ଯାହା କରୁଛନ୍ତି, ସେଥିରେ ତାଙ୍କର କିଛି ଯାଏସ ନାହିଁ। କିନ୍ତୁ ଯେଉଁମାନେ ବ୍ୟକ୍ତିଗତ ଭାବରେ ଘର କରି ରହୁଛନ୍ତି ଦୀର୍ଘ ବର୍ଷ, ଯେଉଁମାନେ ପୌରପାଳିକା ଠାରୁ ଜମି ଲିଜ୍ରେ ନେଇଥିଲେ, ଲିଜ୍ ଅବଧି ତାଙ୍କର ପୂର୍ଣ୍ଣ ହେଇସାରିଲାଣି, ତେଣୁ ସେ ତାର ସ୍ଥାୟୀ ପଟ୍ଟା ପାଇବା ପାଇଁ ଗୋଟେ ଏଭଳି ଦର ଧାର୍ଯ୍ୟ କରାଯାଉ ଯାହା ସମସ୍ତଙ୍କୁ ସୁହାଇବ।
ବିଲକୁଲ ବିଲକୁଲ, ଏଇ ଯେଉଁ ସମସ୍ୟା ରହିଥିଲା ଦୀର୍ଘ ଦିନର ଜମି ସମସ୍ୟା ପୁରୀ ପୌରପାଳିକାରେ, ତାକୁ ନେଇକି ଗୋଟେ ସମାଧାନର ବାଟ ବାହାରିଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ, ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକା ଆମକୁ ସୂଚନା ଦେଉଥିଲେ।